ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ବିଜୟଲକ୍ଷ୍ମୀ ଲାଇଫଷ୍ଟାଇଲକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମାମୁଁ ଘରେ। କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ଆପଣ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଆମେ କାହିଁକି ଆସିଛୁ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ନାନୀ କ'ଣ କରୁଛନ୍ତି, କ'ଣ ଖେଳୁଛନ୍ତି କି ନାଚୁଛନ୍ତି କି ଡେଉଁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଦେଖନ୍ତୁ, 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 ଗୋଟେ ନୂଆ ଜିନିଷ। ନାନୀ ବର୍ତ୍ତମାନ କଷି ବେଡ଼ା ଶୁଣିକି ଖେଳୁ। ଏସ୍, ନାନୀ ଆସି ପହଞ୍ଚିଯାଇଛନ୍ତି।
ନମସ୍କାର। Welcome back to my channel Bijayalakshmi Lifestyle. ତ ଆଜି ଆମେ ମାମୁଁ ଘରେ ଆସି ପହଞ୍ଚିଯାଇଛୁ। ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କ'ଣ ହେଉଛି ସବୁ।
ओह यार, यार, ये कितनी औसम है यार।
ଆସିକି ବର୍ତ୍ତମାନ ଏମାନେ ସବୁ କୁଆଡ଼େ ଯାଉଛନ୍ତି? ଏସ୍, ପୁରା ଦୌଡ଼ି ଦୌଡ଼ି। ଏସ୍, ଜାଗାଟା ଟିକେ ଦେଖି ନିଅନ୍ତୁ, ଭିଓ ଏଇପଟେ। ହଁ, ଭିଓ। ଏଇଠି ଗୋଟେ ବଡ଼ ଖାଲଟେ ଅଛି, ମାଛ ଧରିବା ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ପାଣିଟା ଦେଖନ୍ତୁ କେତେ କ୍ଲିନ୍ ଅଛି, ବହୁତ କ୍ଲିନ୍ ଅଛି, ମାନେ ମୁହଁ ନିଜ ମୁହଁ। ଆଉ ରୁଟ୍ଟା ଦେଖନ୍ତୁ। ଏ ନାନୀ କେମିତି ଯାଉଛନ୍ତି ଦେଖନ୍ତୁ।
वाह दीदी, वाह दीदी।
ଶିଖା, ଶିଖା, ନାନୀ କେମିତି ହଉଛନ୍ତି ଦେଖନ୍ତୁ। ନା, ଏ ରାସ୍ତାଟା ଟିକେ ଦେଖନ୍ତୁ, ରୁଟ୍ଟା ଯିବା ପାଇଁ। ଯିବା ଏ ଯିବା ପାଇଁ କେତେ ସୁନ୍ଦର ରୁଟ୍ ଦେଖନ୍ତୁ।
ଆସନ୍ତୁ।
ଆପଣ ଆସନ୍ତୁ। ଓହୋ, ହଉ, ଚାଲନ୍ତୁ, ଆପଣ ଚାଲନ୍ତୁ। ଏସ୍, ଦେଖନ୍ତୁ ଜାଗାଟା ପୁରା, ଓ ମାଇ ଗଡ୍। ଏଇଟା ପୁରା ମୋ ମାମୁଁ ଘର ଠିକ ଆଗକୁ ଦେଖି ଏଇ। ନାନୀ, ନାନୀ ଡେଇଁବେ ବର୍ତ୍ତମାନ। ବର୍ତ୍ତମାନ ନାନୀ ଡେଇଁବେ, ଦେଖିବା ନାନୀ କୋଉ ପଟରେ ଡେଉଁଛନ୍ତି। ହଁ ନାନୀ, ତମେ ପାରିବ। ଆ ଭିତରେ ମାଛ ଦେଖୁଛନ୍ତି, ବଟ୍ ମାଛ ଫାଛ କିଛି ନାହିଁ। ଏଇଟା ମିଛ କଥା, ଏଇ ଫେକ୍ ଫେକ୍ ମଣିଷ। ଏସ୍, କେତେ ବଢ଼ିଆ ବଢ଼ିଆ। ଦେଖ, ଦେଖ, ଦେଖନ୍ତୁ, ଦେଖନ୍ତୁ, ପିକନିକ୍ ସ୍ପଟ୍ ଭଳିଆ ଲୋକ କେମିତି ବସିଛନ୍ତି। ଇଏ ବର୍ତ୍ତମାନ ବହୁତ ଖୁସି ଏଇ ଲେଡି ଜଣକ, ଆପଣମାନଙ୍କର ବିଜୟଲକ୍ଷ୍ମୀ। ନା, ଏଇଟା କେବଳ ଆମ ଜିଜୁଙ୍କର ବିଜୟଲକ୍ଷ୍ମୀ, କେବଳ ଆଉ କେବଳ ଜିଜୁଙ୍କର। ଲୋକ ଏଟା କ'ଣ କରୁଛନ୍ତି ବର୍ତ୍ତମାନ?
ମସ୍ତ ମସ୍ତ ଭିଡ଼ିଓ।
ଭିଭୋ ଦେଖନ୍ତୁ।
ହେଇ ଦେଖନ୍ତୁ, ଆମମାନେ ଏଠି ଫଟୋ ଉଠେଇଲୁ, କେତେ ସୁନ୍ଦର ସୁନ୍ଦର ମଜାଦାର ଫଟୋ। ସବୁ ଫଟୋ ଆପଣମାନେ ଦେଖିପାରନ୍ତି, ମୁଁ ଆପଣଙ୍କ ପାଇଁ ହିଁ ପୋଷ୍ଟ କରିଛି। ତ ଏଇ ଜାଗାର ମାନେ କ୍ଲାରିଟି କେହି ଦେଇପାରିବେନି। ମାନେ ଏଇ ଜାଗାଟା ଏତେ କ୍ୟୁଟ୍ ଲାଗୁଛି, ଏତେ ମାନେ ଆମେଜିଂ ଲାଗୁଛି, ଏଠି ଯିବା ପାଇଁ ବି ଇଚ୍ଛା ହେଉନି। ତ ସମସ୍ତଙ୍କ ଭାଇ, ଆମ ଭାଇ ଭଉଣୀ ସମସ୍ତେ ଏଠି ଉଠେଇଛୁ ଫଟୋ। ତ ଇଏ ମୋର ଚାରି ପାଞ୍ଚ ଭଉଣୀ ଆମେ ଏଠି ଅଛୁ, ଯିଏକି ରୂପା, ଶିଖା, ସ୍ନେହା, ଶ୍ରଦ୍ଧା, ଶ୍ରିୟା। ତ ଆମର ପଦ ପଡ଼ୁଛି ତ ନାଁରେ। ଆମେ ଚାରି ପାଞ୍ଚ ଜଣ ଭଉଣୀ ଆମେ ଏଠି ଫଟୋ କଲେକ୍ଟ କଲୁ। ଏଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଫଟୋଟେ ଉଠେଇଛି। ସ୍ନେହାକୁ ମୁଁ ଉପରକୁ ଟେକି ଦେଇଛି, ଟେକିକି ଧରିଛି। ଏଠି ମୋ ଭାଇମାନଙ୍କ ସହିତ ଫଟୋ ଉଠେଇଲି, ମୋର ଛୋଟ ଛୋଟ ଭାଇମାନେ ମାନେ। ତ ଇଏ ଉପରକୁ କାହିଁକି ଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଉପରକୁ କାହିଁକି ଯାଉଛନ୍ତି? କାରଣ ଏଠି ସବୁ ଖାଇବାକୁ ଦିଆହେଲାଣି, ଖାଇଲେଣି ଲୋକମାନେ ସବୁ। ତ ଆମେ ବି ଖାଇଦେବା। ଗୋଟେ କଥା ଆପଣମାନେ ଏପର୍ଯ୍ୟନ୍ତ ବି ବୁଝିପାରୁନଥିବେ ଯେ ଏମାନେ ଖାଇଲେଣି, ଏମାନେ ଏତେ ବୁଲାବୁଲି କରୁଛନ୍ତି, ଏମାନେ ଗୋଟେ ଜାଗାକୁ ଆସିଛନ୍ତି, ବଟ୍ why, but କ'ଣ ପାଇଁ? ଗୋଟେ କିଛି ଅକେଜନ୍ କିମ୍ବା କିଛି ଫେଷ୍ଟିଭାଲ୍ କିଛି ତ ଗୋଟେ ହେଉଥିବ ନା, ଯେଉଁଥିପାଇଁ ଏମାନେ ଆସୁଛନ୍ତି, ଖାଇବା ପାଇଁ ବି ହେଉଛି, ବଟ୍ କ'ଣ ପାଇଁ? ତ ଆପଣମାନେ ଜାଣି ରଖନ୍ତୁ କି ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ଆମମାନଙ୍କ ପାଇଁ। ତ ସମସ୍ତେ ଆମେ ବନ୍ଧୁବାନ୍ଧବ ଏକତ୍ରିତ ହେଇଛୁ, ସମସ୍ତେ ଆମେ ଭାଇ ଭଉଣୀମାନେ ମିଶିକି ମଜାମସ୍ତି କରୁଛୁ। ଜାଣିନୁ କେତେ ସମୟ ପାଇଁ ଏ ମଜାମସ୍ତି, କିନ୍ତୁ ଆମେ ଇଏ କ'ଣ ଉଠିକି ପଳେଇଲା? ଆରେ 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 ଆରେ, ଇଏ ବି ଉଠିକି ପଳେଇଲା। ହେଉଛି କ'ଣ ଭାଇ ଭଉଣୀମାନଙ୍କର?
ସେଥିରେ କ'ଣ ଅଛି, ମୋର ଖାଇବା କଥା ଖାଇଦିଏ, ତାପରେ ଆପଣମାନଙ୍କୁ ଜଣେଇବି। ଆଜି ଆପଣମାନେ ଜାଣିନେଲେ କି ଏଠି କ'ଣ ହେଉଛି, ଏଠି ଖାଇବା ପିଇବା ହେଉଛି। ତ ମାଇଁକି ଦେଖନ୍ତୁ, ଅଜା ମାଇଁଙ୍କୁ ଖୁଆଇ ଦେଉଛନ୍ତି, କାହିଁକି ନା ଆଜି ମାଇଁଙ୍କର ମିଠା ଖିଆ। ଆପଣମାନେ ଜାଣିଥିବେ ମିଠା ଖିଆ। ତ ମାଇଁ 9 ମନ୍ଥସ୍ ପ୍ରେଗନେଣ୍ଟ, ଦେନ୍ ତାଙ୍କର ପିଲାପିଲି ହେବ। ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ବହୁତ ଖୁସି ଆମେମାନେ ସମସ୍ତେ। ପ୍ରଥମେ ଅଜା ଖୁଆଇଦେଲେ, ଦେନ୍ ଆଈ ଖୁଆଇଦେଲେ। ମୁଁ ଏଇ କଥା ବୁଝିପାରିନି କି କ'ଣ ପାଇଁ ଗୋଟିଏ ଦିନରୁ ହିଁ ସମସ୍ତେ ସବୁ ମିଠା ଖୁଆନ୍ତି, ମାନେ ସେଇଟା ଗୋଟେ ସ୍ପେଶାଲ୍ ଡେ କ'ଣ ପାଇଁ ହେଇଛି? ଆଉ ଗୋଟେ ଗୋଟେ ଦିନରେ ତ ସମସ୍ତେ ଅଲଗା ଅଲଗା ଡେରେ ଆସନ୍ତେ, କିଛି କିଛି ଖୁଆଇକି ଯାଆନ୍ତେ, ସେଇଟା ହିଁ ବେଶୀ ମାନେ ଲାଗନ୍ତା, ହଁ, ବଢ଼ିଆ ବଢ଼ିଆ ଖାଇବା ମିଳୁଛି। ଗୋଟିଏ ଦିନରେ ଆପଣ ଏଇ ମୋ ମା ଦେଖନ୍ତୁ କେତେ ବଡ଼ ମିଠାଟେ ଖୁଆଉଛି। ମୋ ମା କହୁଛି, ତୁ ଜବରଦସ୍ତି ଖାଇବୁ ଖାଇବୁ। Thank you so much for watching.